ମାଲକାନଗିରିରୁ ଭାୟା ଭୁବନେଶ୍ୱର ଦେଇ ବିହାରକୁ ଗଞ୍ଜେଇ ଚୋରା ଚାଲାଣ। ପ୍ରଥମେ କୋରାପୁଟରୁ ଟ୍ରେନ୍ ଯୋଗେ ଖୋର୍ଦ୍ଧା ଚାଲାଣ, ସେଠୁ କାର୍ ଯୋଗେ ଭୁବନେଶ୍ୱର ଷ୍ଟେସନ ଯାଇ ଟ୍ରେନ୍ ମାଧ୍ୟମରେ ବିହାର ଚୋରା ଚାଲାଣ। ଏଭଳି ଏକ ଗ୍ୟାଙ୍ଗକୁ ଖୋର୍ଦ୍ଧା ଗୋଡ଼ିପଡ଼ା ନିକଟରୁ ଧରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ଘଟଣାରେ ଅବକାରୀ ବିଭାଗ 3 ଜଣଙ୍କୁ ଗିରଫ କରିବା ସହ 48 କେଜି ଗଞ୍ଜେଇ ଓ ଏକ କାରକୁ ଜବତ କରିଛି। ଗିରଫ ଯୁବକ ହେଲେ କାହ୍ନୁଚରଣ ପାଲ, ଅନୁପ କୁମାର ଓ ସୁରେଶ ଚନ୍ଦ୍ର ନାୟକ। ଏମାନଙ୍କ ମଧ୍ୟରୁ ବିହାରର ଅନୁପ କୁମାର ମାଷ୍ଟର ମାଇଣ୍ଡ ବୋଲି ଅବକାରୀ ବିଭାଗ କହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
मैं सर एक कैरियर हूँ, कैरियर का काम करता हूँ। मुझे 4,000 रुपये मिल, 4500 रुपये मिलते हैं।
मतलब कितना मिलता है एक दिन में?
एक बार का।
एक
कौन देता है? कौन देता है?
हाँ?
कौन देता है?
मालिक देता है।
अच्छा, उड़ीसा में आप कहाँ कहाँ से लेके आए अभी तक?
स्टेशन पर ही, सिर्फ स्टेशन पर।
कौन लेके आते हैं?
जो मालिक जिससे बोलता है, हम लोग स्टेशन पर खड़े रहते हैं, लेके चले जाते हैं।
मालिक कौन है?
ଗାଡ଼ି ନମ୍ବର OR 05 AP 6339। ଏଇ ଗାଡ଼ିରେ 3 ଜଣ ଆକ୍ୟୁଜ୍ ଥିଲେ। ଆଉ 3 ଜଣ ଆକ୍ୟୁଜ୍, ଜଣେ କାହ୍ନୁଚରଣ ପାଲ, ଅନୁପ କୁମାର ଯିଏକି ବିହାରର ଲୋକ, ଆଉ ସୁରେଶ ଚନ୍ଦ୍ର ନାୟକ। ଏଇ 3 ଜଣ କୋରାପୁଟରୁ ଚୋରା ଚାଲାଣ କରୁଥିବା ଅବସ୍ଥାରେ ଆମେ ତାଙ୍କୁ ଗୋଡ଼ିପଡ଼ାଠାରେ ଅଟକ ରଖି ସର୍ଚ୍ଚ କରିବା, ବିଧିମତେ ସର୍ଚ୍ଚ କରିବା ଦ୍ୱାରା ତାଙ୍କ ପାଖରୁ 48 କିଲୋ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଆମେ ସେଟାକୁ ବାହାରିଛି।